ଏଇ ଲୋଗୋଟା ଦେଖନ୍ତୁ, ଏଇ ଲୋଗୋଟା।
ଏ ଲେଖା ହେଇଥିବ।
ଏ ଲୋଗୋକୁ ଫୋକସ୍ କର।
ଲୋଗୋକୁ ଫୋକସ୍।
ଏଇଟା ଯୋଉଥିରେ ଥିବ ଗ୍ରୀନ୍ କ୍ରାକର।
ଏଇଟା ହେଉଛି ଗ୍ରୀନ୍ କ୍ରାକର୍ସ। ଦେଖୁଛେ ଗ୍ରୀନ୍ କ୍ରାକର ଦେଖିବା ପାଇଁ ଆମର ସେ ଦେଖିବେ ବାଣ ଉପରେ ଗୋଟେ ନେରି ଆଉ CSR certify ହେଉଛି, ଲୋଗୋ ଗୋଟେ ରହୁଛି। ସେ ଲୋଗୋକୁ ଇଏ ଗଲେ ଗ୍ରୀନ୍ କ୍ରାକର ତ ପଲ୍ୟୁସନ୍ ଫ୍ରି, ତେଣୁ ସେଇଟାକୁ ଆମେ ଦେଖୁଛୁ। ଆଉ
ତା ଭିତରେ ଜଣେ ଦୋକାନୀ ପାଖରୁ ବାଣ ସିଜ୍ କରାଗଲା, ସିଏ କହିଲେ କି ନାଇଁ, ଏଥିରେ ତ ଆମର ଲୋଗୋ ଲାଗିଛି, କାହିଁକି?
ସିରିଜ୍ ବାଣ ଯେଉଁଗୁଡ଼ା ରହୁଛି, ସିରିଜ୍ ବାଣ ଫୁଟିବା ପାଇଁ ସୁପ୍ରିମକୋର୍ଟ ମନା କରି ଚେନ୍ ଲାଇନ୍, ସେଟାକୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ସେଇଟା ବ୍ୟାନ୍ ଅନ୍। ଏମାନେ ଜାଣିପାରୁନାହାନ୍ତି, ଇଏ କରୁଛନ୍ତି।
ବରମୁଣ୍ଡା ଦୁର୍ଗା ପଡ଼ିଆରେ ଯୋଉଠିକି ବାଣର ଷ୍ଟଲ୍ ବା ବାଣର ପାସରା ମେଲା ଯାଇଛି, ସେଠି ବର୍ତ୍ତମାନ ପୋଲିସ ବିଭାଗ, ଅଗ୍ନିଶମ ବିଭାଗ ଆଉ ପଲ୍ୟୁସନ ବୋର୍ଡ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି ଯେ ପ୍ରତିଟି ବାଣ ଦୋକାନରେ ଯୋଉ କୋଉଭଳି ଭାବରେ ସେଫ୍ଟିକୁ ସେମାନେ ଆପଣେଇଛନ୍ତି। ବାଣ ଦୋକାନରେ ଯୋଉ ଫାୟାରକୁ ନେଇକି ନିଆଁ ଲାଗିବାର ଯୋଉ ପ୍ରୋସେସ ଥାଏ, ସେ ତା ଭିତରେ ସେମାନେ ଠିକ ଭାବରେ ସଠିକତା ଭାବରେ ଯୋଉ ତାକୁ ମଧ୍ୟ ଆପଣେଇଛନ୍ତି କି ନାହିଁ। ଯୋଉ ବାଣ ଦୋକାନରେ ଯୋଉ ବାଣ ଗୁଡ଼ିକ ବିକ୍ରି ହେଉଛି, ସେଗୁଡ଼ିକରେ ଯୋଉ ଗ୍ରୀନ୍ କ୍ରାକରର ଯୋଉ ଭଳି ଭାବରେ ନିୟମ ରଖାଯାଇଛି, ସେ ସବୁ ଗ୍ରୀନ୍ କ୍ରାକର ନା ନାହିଁ ବିସ୍ଫୋରକ କ୍ରାକର, ତାକୁ ମଧ୍ୟ ବିଶେଷ ଧ୍ୟାନ ଦିଆଯାଉଛି। ଆଉ ଯୋଉ ସାଉଣ୍ଡକୁ ନେଇକି ଯୋଉ ବାଣ ଗୁଡ଼ିକ ଯୋଉ ଶବ୍ଦ କରେ, ବୃହତ ମାନେ ବହୁତ ବଡ଼ ଶବ୍ଦ କରେ, ତେଣୁକରି ସେସବୁ ଗୁଡ଼ିକକୁ ନେଇକି ମଧ୍ୟ ବର୍ତ୍ତମାନ ଧ୍ୟାନ ଦେଇକି ଆଜି ଚଢ଼ଉ ଚାଲିଛି। ଆଉ ବିଭିନ୍ନ ବାଣ ଦୋକାନରୁ ସେ ବାଣଠୁ ନେଇ ସବୁ ଜିନିଷ ଉପରେ ଗୋଟେ ଗୋଟେ ଯାଞ୍ଚ କରାହେଉଛି। ତାପରେ କୋଉ ବାଣର ଶବ୍ଦ କେମିତି ରହିବ ତାକୁ ନେଇକି ମଧ୍ୟ ମେସିନ୍ ବି ମଧ୍ୟ ରହିଛି, ଯୋଉ ସାଉଣ୍ଡ କଣ୍ଟ୍ରୋଲର ଯୋଉ ମେସିନ୍ ରହିଛି ତାକୁ ମଧ୍ୟ ଧରିକି ବୁଲା ହେଉଛି। ଅଗ୍ନିଶମ ବାହିନୀର ଭାଇ ଅଛନ୍ତି, ଯିଏକି କୋଉ ଲୋକ ଜାଣିଛନ୍ତି ନା ନାହିଁ, ଯୋଉ ଦୋକାନରେ କେବଳ ଫାୟାର ସେଫ୍ଟିକୁ ନେଇକି ରଖାହେଉଛି, ସେ ଖାଲି ନାଁକୁ ମାତ୍ର ରଖାହେଉଛି ନା ନାହିଁ, ଜାଣିଛନ୍ତି ନା ନାହିଁ, ସେଗୁଡ଼ିକ ଯାଞ୍ଚ କରାହେଉଛି। ତେଣୁକରି ବର୍ତ୍ତମାନ ଟିକେ ପଚାରିବା ସାର୍ଙ୍କଠୁ କି ପ୍ରକୃତରେ ଏଇ ଯୋଉ ସାଉଣ୍ଡକୁ ନେଇକି ଯୋଉ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯୋଉ ବାଣ ଗୁଡ଼ିକର, ସେଗୁଡ଼ିକର କ'ଣ କେମିତି ରହୁଛି? କାରଣ ଗୋଟେ ଯୋଉ ମେସିନ୍ ରହିଛି, ସାଉଣ୍ଡ ମେସିନ୍, ସେ ତାର ବ୍ୟବହାର କେମିତି ହୁଏ? ସାର୍, ଏଇ ଯୋଉ ବର୍ତ୍ତମାନ ଯୋଉ ରେଡ୍ କରାଯାଉଛି, ତା ଭିତରେ କ'ଣ କ'ଣ ଜିନିଷଟା ଆକ୍ଚୁଆଲି ଏଇ ଯୋଉ ବାଣକୁ ନେଇକି ଆପଣ କୋଉ କୋଉ ଜିନିଷର ପଲ୍ୟୁସନକୁ ନେଇ ଯାଞ୍ଚ କରୁଛନ୍ତି?
ଆମର ପର୍ଟିକୁଲାରଲି ଗ୍ରୀନ୍ କ୍ରାକରକୁ ଦେଖୁଛେ। ଗ୍ରୀନ୍ କ୍ରାକର ଦେଖିବା ପାଇଁ ଆମର ସେ ଦେଖିବେ ବାଣ ଉପରେ ଗୋଟେ ନେରି ଆଉ CSR certify ହେଉଛି, ଲୋଗୋ ଗୋଟେ ରହୁଛି। ସେ ଲୋଗୋକୁ ଇଏ ଗଲେ ଗ୍ରୀନ୍ କ୍ରାକର ତ ପଲ୍ୟୁସନ୍ ଫ୍ରି, ତେଣୁ ସେଇଟାକୁ ଆମେ ଦେଖୁଛୁ। ଆଉ
ତା ଭିତରେ ଜଣେ ଦୋକାନୀ ପାଖରୁ ବାଣ ସିଜ୍ କରାଗଲା, ସିଏ କହିଲେ କି ନାଇଁ, ଏଥିରେ ତ ଆମର ଲୋଗୋ ଲାଗିଛି, କାହିଁକି?
ସିରିଜ୍ ବାଣ ଯେଉଁଗୁଡ଼ା ରହୁଛି, ସିରିଜ୍ ବାଣ ଫୁଟିବା ପାଇଁ ସୁପ୍ରିମକୋର୍ଟ ମନା କରି ଚେନ୍ ଲାଇନ୍, ସେଟାକୁ ସୁପ୍ରିମକୋର୍ଟର ଅର୍ଡ଼ର ଅଛି, ସେଇଟା ବ୍ୟାନ୍ ଅନ୍। ଏମାନେ ଜାଣିପାରୁନାହାନ୍ତି, ଇଏ କରୁଛନ୍ତି।
କିନ୍ତୁ ତା ଦେହରେ ତ ଲୋଗୋ ଲାଗିଛି, ସେ କହୁଛନ୍ତି ଆମର ଲୋଗୋ ଲାଗିଛି, ଆମେ ସେଇ ହିସାବରେ ଆମେ କମ୍ପାନୀଠୁ ମଧ୍ୟ କିଣିଛୁ, ତାହେଲେ ଆମର କାହିଁକି?
ଏ ଥରେ ଥରେ ଆୱାର ହେଲେ ତ ନେକ୍ସଟ ଟାଇମ୍ ପାଇଁ ସିଏ ଆଉ ଆଣିବେନି ନା। ତେଣୁ ଯଦି ସେମିତି ଖୋଲା ଛାଡ଼ିଦେବେ, ସେମିତି ଚାଲିବ, ଫୁଟେଇ ଚାଲିବେ।
ଆଚ୍ଛା, ଆଉ ଗୋଟେ ମେସିନ୍ ମଧ୍ୟ ସାର୍ ଧରିଛନ୍ତି, ଏ ମେସିନ୍ଟା?
ଏଇଟା ସାଉଣ୍ଡ ଲିମିଟର। ଆମର ତାର ସାଉଣ୍ଡ ଲିମିଟ୍ ରହୁଛି 125 ଡେସିବେଲରେ ସେଇଟା ଫୁଟିବ ଯଦି ସେଇଟା ଆଲାଉ ନୁହଁ। କିନ୍ତୁ ଆମର ଟେଷ୍ଟ କରିକି ଆମେ ଦେଖିଲାଣୁ, ଯେଉଁଗୁଡ଼ା ଗ୍ରୀନ୍ କ୍ରାକର ସବୁ ସେଇଟା ତା ଉପରକୁ ଯାଉନି।
ବର୍ତ୍ତମାନ ସବୁ ଯେତିକି ଦୋକାନ ଅଛି, ଦୋକାନ ଭିତରେ ବୁଲିଲା ପରେ ଲାଗୁଛି କି ସମସ୍ତେ ନିଜର ସେଫ୍ଟିକୁ ଆପଣେଇଛନ୍ତି ନା ନାଇଁ?
ନିଶ୍ଚୟ ସେଫ୍ଟି ଆପଣେଇଛନ୍ତି, ଆଗ ତୁଳନାରେ ବହୁତ ମାନୁଛନ୍ତି।
କିଛି କିଛିଟା ମାତ୍ର ଯାହା ମିଳୁଛି ତାକୁ ବରଂ ଆପଣ ସିଜ୍ କରୁଛନ୍ତି।
ଏଇଟା ଆଲାଉ କରୁନୁ। ଏଇଟା ଏଥର ଆୱାର ହେଇଗଲେ ନେକ୍ସଟ ଟାଇମ୍ ଆଉ ଆଣିବେନି ଆଉ।
ତ କୋଉଠି ନା କୋଉଠି ଦୋକାନୀ ମାନେ ନିହାତି ଭାବରେ ଆୱାର ବି ହେଲେଣି। ଆଉ ତା ଭିତରେ ସାର୍ ମାନେ ଯେମିତିକି ସବୁ ଜିନିଷର ଯାଞ୍ଚ କରୁଛନ୍ତି, କିନ୍ତୁ ଫାୟାରକୁ ନେଇକି ଯଦି କହିବା ତାହେଲେ ଫାୟାରରେ ବି ମଧ୍ୟ କେମିତି ସେଫ୍ଟି ରଖାଯାଉଛି, ତ ଆଉ ତାପରେ ଯୋଉ ଫାୟାର ସେଫ୍ଟି ପାଇଁ ଯୋଉ ଜିନିଷ ରଖାଯାଇଛି, ତେଣୁ ସେ ବିଷୟରେ ଟିକେ ପଚାରିବା। ସାର୍, ବର୍ତ୍ତମାନ ଗୋଟେ ଦୋକାନରେ ଆପଣ ଦେଖୁଥିଲେ କି ସେମାନେ ଅକ୍ସିଜେନ ସିଲିଣ୍ଡର ରଖିଛନ୍ତି, କିନ୍ତୁ ଫାୟାର ସେଫ୍ଟିର ଜିନିଷ ଜାଣିନାହାନ୍ତି କେମିତି କରିବେ, ତାଙ୍କୁ ଆପଣ ମଧ୍ୟ ଶିଖଉଥିଲେ। ପ୍ରକୃତରେ ସମସ୍ତଙ୍କ ପାଖରେ ଏଇ ଯୋଉ ସିଲିଣ୍ଡର ମାନ ସେମାନେ ରଖିଛନ୍ତି ଶୋ କେସ୍ ପାଇଁ ନା ଆକ୍ଚୁଆଲି ବ୍ୟବହାର ଜାଣିଛନ୍ତି ଆଉ ସେଥିରେ ଆକ୍ଚୁଆଲି ଉପଯୁକ୍ତ ଅଛି ସେଗୁଡ଼ିକ?
କେହି କେହି ଜାଣିଛନ୍ତି, ୟୁଜ୍ ଜାଣିଛନ୍ତି ତାର। ଯେଉଁମାନେ ୟୁଜ୍ ଜାଣିନାହାନ୍ତି, ମୁଁ ତାଙ୍କୁ ଟ୍ରେନିଂ ଦେଉଛି, ଯେ ଡେମନଷ୍ଟ୍ରେସନ ମାଧ୍ୟମରେ ଦେଖାଇ ଦେଉଛି। ଆଉ ସେମାନେ ପ୍ରାୟ ରଖିଛନ୍ତି, ସମସ୍ତେ ଏକ୍ସଟିଙ୍ଗୁଇସର ରଖିଛନ୍ତି, ଡ୍ରାଏ କେମିକାଲ ପାଉଡର ଟାଇପ୍ର ଏକ୍ସଟିଙ୍ଗୁଇସର।
ତ ଏଇ ଯୋଉଭଳି ଭାବରେ ଏତେ ସାରା ବାଣ ଦୋକାନ, ସମସ୍ତଙ୍କ ପାଖରେ ଅବଶ୍ୟ ଗୋଟେ ଗୋଟେ ସିଲିଣ୍ଡର ଅଛି, ତେଣୁକରି ସେଗୁଡ଼ିକ କିନ୍ତୁ ସମସ୍ତେ ପ୍ରାୟ କ'ଣ ଜାଣିଛନ୍ତି କି? ଆଉ ଯଦି ବି ନିଆଁ ଲାଗିଲା କି ଯଦି କିଛି ସେମିତି ଅଘଟଣ ଘଟିଲା, ତାହେଲେ ୟା ଦ୍ୱାରା ନିୟନ୍ତ୍ରଣ ହେଇପାରିବ କି?
ନିଶ୍ଚିତ ଭାବରେ, ଯେହେତୁ ଆମର ସେଇଟା ପୋର୍ଟେବୁଲ ଏକ୍ସଟିଙ୍ଗୁଇସର, ସେଇଟାକୁ ଯେକୌଣସି ଇନିସିଆଲ ଷ୍ଟେଜରେ ବ୍ୟବହାର କରାଯାଇପାରିବ।
ପ୍ରାୟ ଏକ୍ସଟିଙ୍ଗୁଇସର ରଖିଛନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତାଙ୍କୁ ଡେମନଷ୍ଟ୍ରେସନ କରି ଦେଖାଇ ଦେଉଛି ଏବଂ କେମିତି ୟୁଜ୍ କରିବ। ପ୍ରତ୍ୟେକ ଜାଗାରେ ଆମର ଚେକ୍ ହେଉଛି। ଆଉ ସେମାନେ ତାକୁ ଗୋଟେ ଗୋଟେ ଜାଗାରେ ସବୁ ବାନ୍ଧିକି ରଖିଦେଇଛନ୍ତି, ତ ଯେଉଁଟାକି ମୁଁ ସେଟାକୁ ଖୋଲିକିରି ସମସ୍ତଙ୍କ କମନ୍ ପ୍ଲେସ୍ରେ ରଖିବା ପାଇଁ ସେମାନଙ୍କୁ ଆଡ଼ଭାଇସ୍ କରୁଛି ଏବଂ ସେମାନେ ଟ୍ରେନିଂ ନେଇ ବର୍ତ୍ତମାନ ନେଇଯାଉଛନ୍ତି ଏବଂ ତାଙ୍କର ପ୍ରାୟ ଠିକ୍ ଅଛି।
ବର୍ତ୍ତମାନ ସୁଦ୍ଧା କେତେଟା ଜାଗା ଏମିତି ବୁଲି ସାରିଲେଣି?
ଖଣ୍ଡଗିରି, ଶହୀଦନଗର, ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଆମେ ଦେଖୁଛୁ।
ୟା ପରେ ପୁଣି ଆଉ କୋଉଠିକି?
ଆମେ ସେମିତି ଦେଖିବୁ, ଅନେକ ଜାଗାରେ ଆମର ପ୍ରୋଗ୍ରାମ ଅଛି, ଆମେ ଦେଖିବୁ।
ପୁରା ଭୁବନେଶ୍ୱର ଏମିତି ଆଜି ଇଏ କରାହବ?
ଓକେ, ହଁ, ପୁରା ଭୁବନେଶ୍ୱର ଦେଖାଯିବ।
ତେବେ ଆଜି ସବୁ ବାଣ ଦୋକାନ ଉପରକୁ ଚଢ଼ଉ ଚାଲିଛି, କିନ୍ତୁ କୋଉଠି ନା କୋଉଠି ସଚେତନ ଅଛନ୍ତି ବାଣ ବ୍ୟବସାୟୀ। ଆଉ ଖାସ କରିକି ଯୋଉ ଲୋକମାନଙ୍କର କୁ ନେଇକି ଯୋଉ ଆମର ଯୋଉ ନିୟମ ହେଇଛି, ଯୋଉ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ହେଇଛି, ତାକୁ ମଧ୍ୟ ବାଣ ଦୋକାନୀ ମାନେ ମାନିଛନ୍ତି। ଆଉ ଯୋଉ ବାଣ ଚଢ଼ଉ ଉପରେ ପ୍ରତି ଦୋକାନର ସେମାନେ ହିସାବ ରଖାହଉଛି, କିଏ ସେ କୋଉ ବାଣ ରଖୁଛନ୍ତି, କିଏ କୋଉ ସେଫ୍ଟିକୁ ଆପଣେଇଛନ୍ତି, ଠିକ ଭାବରେ ଜାଣିଛନ୍ତି କି ନାହିଁ, ସେ ସବୁର ଗୋଟେ ପରେ ଗୋଟେ ଗୋଟେ ତନ ତନ କରିକି ଯାଞ୍ଚ କରାହଉଛି। ଆଉ ସମସ୍ତଙ୍କ ଲାଇସେନ୍ସ ହିସାବରେ କୋଉ କୋଉ ବାଣ ରଖିପାରିବେ, କୋଉ ବାଣ ରଖିଛନ୍ତି, ଆଉ କୋଉ ଗୁଡ଼ିକ ସନ୍ଦେହ ହେଉଛି, ଯେମିତିକି ରକେଟ ହଉ କିମ୍ବା ଯୋଉ ଲଙ୍କା ବାଣ କୁହାହେଉଥିଲା, ସେ ଲଙ୍କା ବାଣ ଯୋଉଟାକି ବହୁତ ସିରିଜ ଆକାରରେ ବାଣ ଫୁଟେ, ତେଣୁକରି ବହୁତ ଗୁଡ଼ିଏ ଶବ୍ଦ କରେ ଆଉ ସେଥିରୁ ବହୁତ ଧୂଆଁ ମଧ୍ୟ ବାହାରିଥାଏ। ତେଣୁ କରିକି ସେଗୁଡ଼ିକ ଉପରେ ଗୋଟେ ପ୍ରକାର ବ୍ୟାନ୍ ହେଇଥିଲା ବେଳେ ସେଗୁଡ଼ିକ କାହିଁକି ରଖାଯାଉଛି, ତେଣୁ ତାକୁ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି। ଆଉ ଯୋଉ ରକେଟ ବାଣ, ରକେଟ ବାଣରେ ବି ମଧ୍ୟ କେମିତି କେତେ ସାଉଣ୍ଡ ଆଉଛି ଆଉ ଏ ବାଣ କେତେ ମାତ୍ରାରେ ଫୁଟିବ, କେତେ ପଲ୍ୟୁସନ ରଖିବ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। କିନ୍ତୁ କୋଉଠି ନା କୋଉଠି ଯଦି ଦେଖିବା ତାହେଲେ ଏଥରକ ବାଣ ରେଡ୍ ଭିତରେ ବିଶେଷ ଆଗରୁ ଯେଉଁଭଳି ଭାବରେ ରେଡ୍ କରାଯାଉଥିଲା ଆଉ ଯୋଉ ବାଣ ଗୁଡ଼ିକୁ ଜବତ କରାହେଉଥିଲା, ଏବେ ତାର ମାତ୍ରା ମଧ୍ୟ କମିଯାଇଛି। ଆଉ ଗ୍ରୀନ୍ କ୍ରାକରର ଯୋଉ ମାର୍କ ରହୁଛି, ଯୋଉ ଲୋଗୋ ରହୁଛି, ସେ ଲୋଗୋ ଯଦି ଦେଖିବେ ତାହେଲେ ଆଜ୍ଞା ଟିକେ ଗୋଟେ ବାଣ ଦେଖେଇ ପାରିବେ? ଗୋଟେ ବାଣ ପ୍ୟାକେଟ ଦେଖେଇ ପାରିବେ? ଏଇ ଯୋଉ ଲୋଗୋ ଦେଖୁଛନ୍ତି CSR ର, ଏ ଲୋଗୋ ହିସାବ ଲୋଗୋକୁ ହିଁ ଦେଖିକି ସେଇ ହିସାବରେ ଗ୍ରୀନ୍ କ୍ରାକରର ଯୋଉ ଲୋଗୋକୁ ଦେଖିକି ହିଁ ସମସ୍ତଙ୍କୁ ଇଏ କରାଯାଉଛି। କିନ୍ତୁ ଏ ଯୋଉ ବାଣ ଗୁଡ଼ିକ ପ୍ରକୃତରେ କେବଳ ଖୋଳରେ ଲୋଗୋ ଅଛି ନା ନାଇଁ, ବାଣ ଗୁଡ଼ିକ ବି ସେତିକି ସେଫ୍ଟି, ତା ଉପରେ ମଧ୍ୟ ଗୋଟେ ତଦନ୍ତ ହେବା ଆବଶ୍ୟକ। ଆଜ୍ଞା, ବର୍ତ୍ତମାନ ପୋଲିସ ଆସିଥିଲେ, ଆପଣଙ୍କ ପାଖକୁ ରକେଟ ବାଣ ଅନେକ ଗୁଡ଼ିଏ ନେଇଗଲେ, ଏଗୁଡ଼ିକ କଣ?
ରକେଟ ବାଣ ବିକିବାକୁ ସେ ମନା କରୁଛନ୍ତି, ଆମେ ଆଉ ସେ ନେଇଗଲେ ଆଉ କ'ଣ କରିବୁ, ଆମର କିଛି ଉପାୟ ନାହିଁ। ସେ ରକେଟ ସେଗୁଡ଼ା କିଛି ନାହିଁ, ଏଇଟା ଖାଲି ରକେଟ ଲାଇଟ୍ ବାଣଟା, ସେ ଫୁଟିଆ ନାହିଁ କି ସାଉଣ୍ଡ ନାହିଁ ନା କିଛି ନାହିଁ।
ଆଚ୍ଛା, ବର୍ତ୍ତମାନ ଏଇ ଯେତିକି ସାରା ବାଣ ଅଛି, ସବୁ ବାଣରେ କଣ ଏମିତି ପ୍ରତି ବାଣରେ ଲୋଗୋ?
କେବଳ କମ୍ପାନୀ ବାଣରେ ସବୁ ଯାକ ରୋଗ ଅଛି, କମ୍ପାନୀ ବାଣ ସବୁଥିରେ ଗ୍ରୀନ୍ କ୍ରାକର୍ସ।
ବାକି ଆଉ ଯୋଉ ବାଣ ଗୁଡ଼ା
ସବୁ। ଆଉ ଅଲଗା ଦେଶୀ ବାଣ ତ ଆମେ ରଖୁନୁ, ଆଉ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଇଛି, ଆଉ ୟୁଜ୍ କରୁନାହାନ୍ତି, ବନ୍ଦ କରିଦେଇଛନ୍ତି ବ୍ୟାନ୍।
ଦେଶୀ ବାଣ ୟୁଜ୍ ହବ ନାହିଁ? ମାନେ କଣ ପାଇଁ, କଣ ଅସୁବିଧା ରହୁଥିଲା ଯେ ଏ ବନ୍ଦ?
ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିଦେଇଛନ୍ତି। ତାଳପତ୍ର ବି କହୁଛନ୍ତି ଫୁଟିବନି, ଆଉ ତାର ସାଉଣ୍ଡ 65 ଦେଇଛନ୍ତି, ଦେଖିଲା ତାଳପତ୍ର 65 ନୁହଁ, 45।
ତେଣୁକରି ଯାହା ରହିବ କମ୍ପାନୀ ବାଣ
ଖାଲି କମ୍ପାନୀ ବାଣ ଯାହା ଆମେ ଫଟୋ ରଖିଛୁ ଆଉ ପିଲାମାନଙ୍କ ପାଇଁ। ଆଉ ଫୁଲଝରି
ଆଚ୍ଛା, ଏ ଯୋଉ ଲଙ୍କା ବାଣ ଯୋଉଟା ରହେ, ମାନେ ଏଇ ଯୋଉ ଲମ୍ବା ହେଇକି ବାଣ ରହେ, ଫୁଟେଇ ଫୁଟି ଯାଏ,
ସେ ଏ ବର୍ଷ ନାହିଁ, ବନ୍ଦ ହେଇଯାଇଛି, 2 ବର୍ଷ ହେଲାଣି ବନ୍ଦ କରିଦିଅନ୍ତି। ଗୋଟିକିଆ ଲଙ୍କା ବାଣ ବିକା ହେଉଛି, ସେ ବଡ଼ ରୋଲ ବାଲା ବିକା ହେଉଛି, ଚେନ୍ ବାଲା ନାହିଁ।
ବ୍ୟାନ୍ ହେଇଛି ଆଉ ସେଇ ହିସାବରେ ଯୋଉଭଳି ନିୟମ ସେଇଭଳି ମାନିକି ମଧ୍ୟ ସମସ୍ତେ ଚଳୁଛନ୍ତି। ତେବେ ଏ ବାଣ ରେଡ୍ ଭିତରେ କୋଉଠି ନା କୋଉଠି ଅଖା ଖାଲି ହେଇଯାଉଛି ଆଉ ଆଗ ଭଳି ଚଢ଼ଉ ହେଇପାରୁନି, ଏଟା ତ ସତ କଥା। ତେବେ ଦେଖାଯାଉ ଏଥରକ ପୋଲିସ କେତେ ଜାଗାରୁ କେତେ ବରାମଦ କରୁଛନ୍ତି ବାଣ ଆଉ କେତେ ଚଢ଼ଉ ହେଉଛି। ଏ ଯୋଉ ଚଢ଼ଉ ହେଉଛି, ଚଢ଼ଉରେ ପ୍ରକୃତରେ ଦୋକାନୀମାନେ ସେ ନିୟମକୁ ସବୁ ମାନିଛନ୍ତି ନା ମାନୁନାହାନ୍ତି?
ଆମେ କିଣିକି ଆଣୁଛୁ। ଗ୍ରୀନ୍ କ୍ରାକର କିଣିଲା ପରେ ସେ ଚିହ୍ନଟାକୁ ପର୍ଟିକୁଲାର ସାର୍ ମାନେ ଭେରିଫିକେସନ୍ କରୁଛନ୍ତି। ଯେଉଁଟାରେ ଚିହ୍ନ ନାହିଁ, ଖୋଳରେ ପ୍ୟାକିଂ ହେଲା, ଭିତର ମାଲଟାରେ ଚିହ୍ନ ନାହିଁ, ସେ ଚିହ୍ନ ନଥିବା ବେଳେ କହୁଛନ୍ତି ନାହିଁ, ସେ ଜିନିଷଟା ରଖିପାରିବନି। ଏଇଟା ଭଲ ଜିନିଷ, ପ୍ରଦୂଷଣ ପାଇଁ କରାଯାଉଛି, ଆମେ ମାନିବାକୁ ବାଧ୍ୟ ହେଉଛୁ। ସବୁ ମଧ୍ୟ ସେଇ ଟାଇପ୍ର ଜିନିଷ କରୁଛୁ, ବୁଝିପାରିଲେ? ସେଇ ଗ୍ରୀନ୍ କ୍ରାକର ପରେ
କିନ୍ତୁ ସେ ଯୋଉ ଲଙ୍କା ବାଣ ଯୋଉଟା ନେଲେ, ଯୋଉଟା ସିଜ୍ କଲେ, ସେଟା ତ ମନା ଅଛି କହୁଛନ୍ତି।
ନାଇଁ, ଲଙ୍କା ବାଣରେ କରାଯାଇଛି ବର୍ତ୍ତମାନ, ମାନେ ପ୍ରଦୂଷଣ ମୁକ୍ତ ପାଇଁ, ଯେଉଁ କମ୍ ଧୂଆଁ ପାଇଁ ଗୋଟେ କରାଯାଇଛି, କମ୍ପାନୀ ତାର କରିଛନ୍ତି। ବର୍ତ୍ତମାନ ସେ ଯେଉଁଟା କହୁଛନ୍ତି ପୁରୁଣା କାଳ ଯେଉଁ ଚେନ୍ ସିଷ୍ଟମ୍ ଆସିଥିଲା, ସେ ବାଣ ଆଉ ନାହିଁ, ସେ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଟାଇପ୍ର ଗ୍ରୀନ୍ କ୍ରାକର ଉପରେ ମାନେ କମ୍ପାନୀ ମାନେ କରିଛନ୍ତି ସ୍ୱତନ୍ତ୍ର ସ୍ପେଶ, ସେଥିପାଇଁ ସ୍ପେଶ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ ମଧ୍ୟ ସେଇ କମ୍ପାନୀରୁ ଆଣିଛୁ ସ୍ପେଶ ସାର୍ଟିଫିକେଟ୍ ଦେଇ। ସେଇଟାକୁ ଯଦି ସାର୍ ମାନେ ଆମର କହିବେ ଯେ ନାଇଁ, ସେଇଟା ଗ୍ରୀନ୍ କ୍ରାକରରେ ଯାଉନି, ଆମେ କ'ଣଟା କରିବୁ?
ଆପଣ ଲୋକ ଦେଖିକି ଆଣିଥିଲେ?
ଆମେ ଲୋକ ଦେଖିକି ଆଣୁଛୁ।
ଆମେ ଯେଉଁ ଜିନିଷଟା ପରଚେସ୍ କରୁଛୁ, ଲୋଗୋ ଦେଖିକି ପରଚେସ୍ କରୁଛୁ ନା କ'ଣ? ଆମେ ଗୋଟାଏ ପିସ୍ ବିକିଲେ 5 ଟଙ୍କା କି 10 ଟଙ୍କା ପାଇବା। 10 ଟଙ୍କା ପାଇଲା ବେଳକୁ ଧରନ୍ତୁ ମାଲ ସିଜ୍ ଯେତେବେଳେ ହେଇଯାଉଛି, ହଜାର ହଜାର ଟଙ୍କାର ମାଲ ସିଜ୍ ହେଉଛି, ଦୋକାନୀ ବି ଏଥିରେ ଘାଟା ହେଉଛି।
ସେ ମାଲଟା ଯଦି ଯୋଉଥିରେ ଲୋଗୋ ନାହିଁ ତାକୁ ଦେଲେ ତ ଆପଣ ଫେରେଇ ଦେବେ।
ହଁ, ସେଇଟା ହେଉଛି ତ କଥା। ସେଇ ଫେରିବା ପାଇଁ ତ କହିଲି ଆପଣ ମୋ କଥା ସାର୍ ମାନେ କହିଲେ ନାଇଁ, ତାକୁ ସିଜ୍ କଲେ ମାନେ ସିଜ୍, ବାଣ ସିଜ୍ ହେଲା ମାନେ ତ ସେ ନିହାତି ଡ୍ୟାମେଜ୍ ହେବା ଦରକାର। ଆମେ ସିଜ୍ କରିବୁ, ସେ ପୁଣି ପର ଅବସ୍ଥାରେ କ'ଣ ହେବ ସେଇଟା ଆପଣମାନେ ବି ଜାଣିପାରୁଥିବେ। ଆମେ ସେଗୁଡ଼ା ଆଜ୍ଞା।
ତାହେଲେ ତ ଲସ୍ ପ୍ରବଳ ହବ ଏମିତିରେ ତ ଲୋଗୋ ନଥିବ କୋଉଠି କୋଉଠି।
ଆଜ୍ଞା, ନାଇଁ, ଲୋଗୋ ନ ଆମେ ପ୍ରାୟ ଲୋଗୋ ଥାଇକିରି ବିକ୍ରି ହିଁ କରୁଛୁ, ଦେଖୁଛୁ, ଆଣୁଛୁ। ତା ଭିତରେ ବିନା ଲୋଗୋରେ କିଛି ମାଲ ଯେଉଁମାନେ ରଖୁଥିବେ ସିନା, ଆମେ କିନ୍ତୁ ସେଭଳି ଭୁବନେଶ୍ୱର ମାର୍କେଟ ଉପରେ ସେସବୁ ଜିନିଷ ଆମେ ରଖୁନାହୁଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।